ଏବେ ହେଲା 12ଟା 46। ଏବେ ତ ମନ୍ଦିର ବନ୍ଦ ଅଛି, 1ଟାକୁ ଖୋଲା ହେବ। 1ଟାରୁ ଆଉ ଥରେ 7ଟା ଅଧେ ପର୍ଯ୍ୟନ୍ତ ଓପେନ୍। ସେତିକି ଭିତରେ ଆସିକି ଦେଖିପାରିବ ମନ୍ଦିର। ଆଉ ସକାଳଟା 6ଟା ଅଧେରୁ ଆମର 11ଟା ଅଧେ ପର୍ଯ୍ୟନ୍ତ ଖୋଲା ଅଛି, ସେ ଭିତରେ ଆସିକି ଦେଖିପାରିବ। କରୋନା ପାଇଁ ଲକଡାଉନ୍ ଯେଉଁ ହେଇଥିଲା, ସେଥିପାଇଁ ଏ ନିୟମଟା ହେଇଥିଲା, ଏବେ ପର୍ଯ୍ୟନ୍ତ ଚାଲିଛି। ଏବେ ତ ଆହୁରି ଲକଡାଉନ୍ ଆମର କରୋନା ଭଲସେ ଯାଇନି ନା, ସେଥିପାଇଁ ଏବେ ଭଲସେ ଚାଲିଛି ଆହୁରି ଏ ନିୟମଟା। ଦାଦା, ଏବେ ଖୋଲା ହେବ ନା କ'ଣ?
ଖୋଲା ହବ ଯେ ସେପଟେ ଏଣ୍ଟ୍ରି।
ହଁ, ଏପଟେ ଏକ୍ଜିଟ୍। ଏବେ 1 ବାଜିଛି, ଏବେ ଏଣ୍ଟ୍ରି କଲୁ ଆମେ ମନ୍ଦିରକୁ। ଦେଖିପାରୁଥିବେ କେମିତି ଭିଡ଼ ଅଛି। ତ ଲାଇନ୍ କରିବାକୁ ପଡ଼ୁଛି, ଲାଇନ୍ କରି ହିଁ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ୁଛି। ଆଉ 10 ମିନିଟ୍ ଲାଗୁଛି ଦର୍ଶନ କରିବାକୁ। ଭିତରକୁ ତ ଫୋନ୍ ଏଲାଉ ନାହିଁ, ଜାଣିଛନ୍ତି ଆପଣ, କେଉଁ ବି ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ। ତ ଭିତରର ଭିଡ଼ିଓ କରି ହେଲାନି ଆଉ। ଏଲାଉ ନାହିଁ, ଲକଡାଉନ୍ ପାଇଁ ଯିବାକୁ ଏଲାଉ ନାହିଁ ସେପଟେ। ଏବେ ତ ଲକଡାଉନ୍ ଅଛି, ଲକଡାଉନରେ କରୋନା ପାଇଁ ଯିବାକୁ ଏଲାଉ ନାହିଁ। ପୂର୍ବ ଥର ଆସିଥିଲି ଯେ ଯାଇଥିଲି ମୁଁ, ସେଇଠି ଗୋଟେ ପୋଖରୀ ଟାଇପ୍ର ଗୋଟେ ଅଛି, ସେଇଠି ଯାଇ ବସିବାକୁ ବି ହେବ, ମାତ୍ର ଏବେ ତ ଏଲାଉ ନାହିଁ, ଯାଇ ହେବନି। ବାକି ଲକଡାଉନ୍ ପାଇଁ ବୋଧେ ଦୀପ ଏଠି ଲଗେଇବାକୁ ଦେଉନାହାନ୍ତି, ଆମେ ବାହାରେ ଲଗେଇ ଆସିଲୁ। ସମ୍ବଲପୁରର ଏଇଟା ଗୋଟେ ହେଉଛି ମେନ୍ ମନ୍ଦିର। ସମ୍ବଲପୁର ଆସିଛ ଯଦି ସମଲେଶ୍ୱରୀ ମନ୍ଦିର ନ ଆସିଛ ତ କିଛି ମତଲବ ହିଁ ନାହିଁ ସମ୍ବଲପୁର ଆସିବାର। ତ ମୁଁ କହୁଛି ଆପଣଙ୍କୁ, ସମ୍ବଲପୁର ଯଦି ଆସୁଛନ୍ତି ତ ଆସନ୍ତୁ, ସମଲେଶ୍ୱରୀ ମନ୍ଦିର ସିଓର ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ଗୋଟେ ଶାନ୍ତି ବୋଲି ଗୋଟେ ଜିନିଷଟେ ଅଛି, ସେଇଟା ଆପଣଙ୍କୁ ଫିଲ୍ ହେବ। ଆଉ ଯଦି ଆସିବେ, ଯଦି ସକାଳ 6ଟାରୁ ଆସିବେ ଆଉ 1 ବେଳୁ ହିଁ ଆସିବେ, ସେ ତ ସେ ଟାଇମ୍ରେ ହିଁ ଖୋଲାଯାଏ ମନ୍ଦିର।